ଆପଣ ଦେଖୁଛନ୍ତି ଓଡ଼ିଆ ଝିଅ ନ୍ୟୁଜ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ, ଏହି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଅସ୍ତ୍ର ଛାଡ଼ିଲେ ଦୁଇ ହାର୍ଡକୋର ମାଓବାଦୀ। ଦୁଇ ଜଣଙ୍କ ନାଁରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ମାଓ ମୂଳପୋଛ ପାଇଁ ପକାଉଛି ଡେଡ୍ ଲାଇନ୍। ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କରୁଛନ୍ତି ମାଓବାଦୀ। ଛତିଶଗଡ଼ ଗରିଆବନ୍ଧରେ ଆଜି ଦୁଇ ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ସନ୍ତୋଷ ଓରଫ ଲାଲ ପବନ ଓ ମଞ୍ଜୁ ଓରଫ ନନ୍ଦେ। ଏସିଡିକେ ଏରିଆ କମିଟି ସଦସ୍ୟ ସନ୍ତୋଷ ବିଜାପୁର ଜିଲ୍ଲାର ହୋଇଥିବା ବେଳେ ସିନାପାଲି ଏରିଆ କମିଟି ସଦସ୍ୟ ମଞ୍ଜୁ ସୁକୁମା ଜିଲ୍ଲା। ନମ୍ବର 2, ପୂର୍ବ ଭାରତର ଉଦୟ ଦେଶର ଭବିଷ୍ୟତକୁ ଗଢ଼ି ତୋଳିବ ରାଜ୍ୟପାଳ। ପୂର୍ବ ଭାରତର ଉଦୟ ଦେଶର ଭବିଷ୍ୟତକୁ ଗଢ଼ି ତୋଳିବ ବୋଲି ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍ତି। ଶନିବାର ଦିନ ଭୁବନେଶ୍ୱରଠାରେ ଆୟୋଜିତ ପୂର୍ବୋଦୟ ଦୃଷ୍ଟିକୋଣ 2025 ଆନ୍ତର୍ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରି ରାଜ୍ୟପାଳ ଏହା କହିଛନ୍ତି। ଏହି ସମ୍ମିଳନୀରେ ଉଦ୍ବୋଧନ ଦେଇ ରାଜ୍ୟପାଳ କହିଥିଲେ ଯେ ପୂର୍ବ ଭାରତର ଉଦୟ ଭାରତର ଭବିଷ୍ୟତର ଅଭିବୃଦ୍ଧି ପଥକୁ ପରିଭାଷିତ କରିବ ଏବଂ ଓଡ଼ିଶାର ପ୍ରଗତି ସମଗ୍ର ଅଞ୍ଚଳରେ ବିକାଶର ଏକ ନୂତନ ପର୍ଯ୍ୟାୟକୁ ପ୍ରଜ୍ୱଳିତ କରିବ। ନମ୍ବର 3, ଟ୍ରମ୍ପଙ୍କ ତଗଡ଼ା ପ୍ଲାନ୍, ୟୁରୋପକୁ ଧ୍ୱଂସ କରିବାକୁ ଚାଲିଛି ଭିତିରିଆ କସରତ। ଲିକ୍ ହେଇଗଲା ଜରୁରୀ ଡକ୍ୟୁମେଣ୍ଟ। ବ୍ରିଟିଶ ଖବରକାଗଜ ଦି ଟେଲିଗ୍ରାଫ ନିକଟରେ ଏକ ଡ୍ରାଫ୍ଟ ଡକ୍ୟୁମେଣ୍ଟ ପାଇଥିବା ଦାବି କରିଛି। ଏହି ଲିକ୍ ହୋଇଥିବା ଡକ୍ୟୁମେଣ୍ଟରୁ ଜଣାପଡ଼ିଛି ଯେ ଆମେରିକା ୟୁରୋପକୁ ଧ୍ୱଂସ କରିବାକୁ ଚାହୁଁଛି ଏବଂ ଭାରତ ଏବଂ ଚୀନ ସମେତ ଏସୀୟ ଦେଶମାନଙ୍କ ସହିତ ଏକ ନୂତନ ମେଣ୍ଟ ଗଠନ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛି। ତଥାପି ଆମେରିକା ଲିକ୍ ହୋଇଥିବା ଡକ୍ୟୁମେଣ୍ଟକୁ ନକଲି ବୋଲି ଖାରଜ କରିଛି। ନମ୍ବର 4, ଭୁବନେଶ୍ୱରରେ ବଲିଉଡ ଷ୍ଟାର ଅକ୍ଷୟ କୁମାର। ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ବିମାନ ବନ୍ଦରରୁ ସିଧାସଳଖ ଭୁବନେଶ୍ୱରରେ ଥିବା ଏକ ଘରୋଇ କାର୍ଯ୍ୟକ୍ରମରେ ଯୋଗଦେବେ ଅକ୍ଷୟ। ପରେ କଟକର ସିଡିଏରେ ଥିବା ଏକ ଘରୋଇ କାର୍ଯ୍ୟକ୍ରମରେ ମଧ୍ୟ ଯିବାର ପ୍ଲାନ୍ ରହିଛି। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବଳୟ ଭିତରେ ସ୍ୱତନ୍ତ୍ର କାରକେଡ ମାଧ୍ୟମରେ ଭୁବନେଶ୍ୱରରୁ କଟକ ଯିବେ ଖିଲାଡ଼ି କୁମାର। ନମ୍ବର 5, ସମ୍ବଲପୁରରେ ସର୍ବାଧିକ ଧାନ କିଣା କୃଷ୍ଣଚନ୍ଦ୍ର ପାତ୍ର। ଧାନ କିଣା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। ମିଲରଙ୍କ ସମସ୍ୟା ସମାଧାନ ହୋଇଛି, କିଛି ଦାବି ପୂରଣ କରିଛନ୍ତି ସରକାର। ମିଲରଙ୍କ ଆଉ କିଛି ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। କଷ୍ଟଡିଆନ ଚାର୍ଜ ବୃଦ୍ଧି ଦାବି ପୂରଣ ହୋଇଛି ଯୋଗାଣ ମନ୍ତ୍ରୀ। ମିଲିଂ ଚାର୍ଜ ବଢ଼ାଇବା ଦାବି ସମ୍ପର୍କରେ ବିଚାର କରାଯାଉଛି। ନମ୍ବର 6, ମନରେଗାର ନାଁ ବଦଳାଇଲେ କେନ୍ଦ୍ର ସରକାର। ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା ନାଁରେ ନାମିତ ମନରେଗାର ନାଁ ବଦଳାଇଲେ କେନ୍ଦ୍ର ସରକାର। ଏମଜିନରେଗାର ନାଁ ବଦଳାଇବା ନିଷ୍ପତ୍ତି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛନ୍ତି। ଏବେ ଏହି ଗ୍ରାମୀଣ ନିଯୁକ୍ତି ଯୋଜନା ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ଭାବେ ପରିଚୟ ହାସଲ କରିଛି। କେନ୍ଦ୍ର ସରକାର କେବଳ ନାଁ ବଦଳାଇ ନାହାନ୍ତି, ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ ଦିବସକୁ ମଧ୍ୟ ବୃଦ୍ଧି କରିଛନ୍ତି। ନମ୍ବର 7, ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣର 19ତମ ଗ୍ରାଣ୍ଡ ଫିନାଲେ ସମାରୋହ। ୟାଟ୍ସ 2025ର ଥିମ୍ ରହିଛି ଆଜିର ନକ୍ଷତ୍ରଦର୍ଶୀ କାଲିର ମହାକାଶଚାରୀ। ଚଳିତ ବର୍ଷ ଅଗଷ୍ଟ 21 ତାରିଖରୁ ଆରମ୍ଭ ହୋଇଥିବା ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାର 30ଟି ଜିଲ୍ଲାର ବିଭିନ୍ନ ସ୍କୁଲର 76,000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନମ୍ବର 8, ନବୀନଙ୍କ ମହାନତା, ବର୍ଦ୍ଧିତ ଦରମା ନେବେନି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ରୋକଠୋକ୍ ଜଣାଇଦେଲେ ବିରୋଧୀ ଦଳ ନେତା, ଗରିବଙ୍କୁ ବାଣ୍ଟିଦିଅ। ନବୀନ ପଟ୍ଟନାୟକଙ୍କ ମହାନତା, ବର୍ଦ୍ଧିତ ଦରମା ନନେବାକୁ ନବୀନଙ୍କ ନିଷ୍ପତ୍ତି। ବର୍ଦ୍ଧିତ ଦରମା ନନେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ନେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଅବଗତ କରାଇଲେ ନବୀନ। ତା ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ କହିଲେ, ବର୍ଦ୍ଧିତ ଦରମା ଗରିବଙ୍କ ସେବାରେ ବିନିଯୋଗ କରାଯାଉ। ନମ୍ବର 9, ବିଶ୍ୱକୁ ଋଣ ଯୋଗାଉଥିବା ଆଇଏମ୍ଏଫ୍ କେଉଁଠାରୁ ଆଣେ ଟଙ୍କା? କ'ଣ ରହିଛି ଏହାର ନିୟମ? କେଉଁ ଆଧାରରେ ମିଳିଥାଏ ଲୋନ୍? ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ।
ଯେତେବେଳେ ଦେଶଗୁଡ଼ିକ ଗମ୍ଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପ୍ରାୟତଃ ଶେଷ ଉପାୟର ବିଶ୍ୱ ନେତା ଭାବରେ ଉଭା ହୁଏ। କିନ୍ତୁ ପ୍ରଶ୍ନ ଉଠେ, ଯଦି ଆଇଏମଏଫ ସଙ୍କଟଗ୍ରସ୍ତ ଦେଶଗୁଡ଼ିକୁ ପାଣ୍ଠି ଯୋଗାଇବା ଜାରି ରଖେ, ତେବେ ଏହା ପାଣ୍ଠି କେଉଁଠାରୁ ଆଣିବ? ଆସନ୍ତୁ ଏହା ବିଷୟରେ ଜାଣିବା। ଆଇଏମଏଫର ସବୁଠାରୁ ବଡ଼ ଏବଂ ସ୍ଥିର ପାଣ୍ଠିର ଉତ୍ସ ଏହାର ସଦସ୍ୟ ଦେଶମାନଙ୍କ ଦ୍ୱାରା କରାଯାଇଥିବା କୋଟା ସବସ୍କ୍ରିପସନରୁ ଆସିଥାଏ। ଆଇଏମଏଫରେ ଯୋଗଦାନ କରୁଥିବା ପ୍ରତ୍ୟେକ ଦେଶକୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଦେବାକୁ ପଡ଼ିବ, ଯାହାକୁ କୋଟା କୁହାଯାଏ, ଯାହାକୁ ଆଇଏମଏଫ ସଙ୍କଟରେ ଥିବା ଦେଶଗୁଡ଼ିକୁ ଋଣ ପ୍ରଦାନ କରିବା ପାଇଁ ବ୍ୟବହାର କରେ। ନମ୍ବର 10, ବନ୍ଦେ ଭାରତ ଟ୍ରେନରେ ମିଳିବ ସ୍ଥାନୀୟ ଖାଦ୍ୟ। ବନ୍ଦେ ଭାରତ ଟ୍ରେନରେ ମିଳିବ ସ୍ଥାନୀୟ ଖାଦ୍ୟ। ଖୁବ୍ ଶୀଘ୍ର ଅନ୍ୟ ଟ୍ରେନଗୁଡ଼ିକରେ ବି ସ୍ଥାନୀୟ ଖାଦ୍ୟ ମିଳିବ। ଏନେଇ ରେଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।